କେନ୍ଦ୍ରାପଡା ଜିଲ୍ଲାର ଆଳି ବ୍ଲକ ଅନ୍ତର୍ଗତ ମହୁ ପଞ୍ଚାୟତରେ ଦୁର୍ନୀତିର ସୀମା ଚରମ ସୀମାରେ ପହଞ୍ଚିଛି। ବତି ପେଲା ମହୁ ସରପଞ୍ଚ ମହୁ ଗ୍ରାମବାସୀଙ୍କୁ ବହୁ ଆଶା ଦେଖାଇ ଗତ ନିର୍ବାଚନରେ ଭୋଟ ତକ ହାତେଇଥିଲେ। ହେଲେ ଗାଦିରେ ବସି ସାରିବା ପରେ ସାଧାରଣ ଗ୍ରାମବାସୀଙ୍କ ଦୁଃଖ ବୁଝୁଛି କିଏ? ଏବେ କରୋନା ମହାମାରୀ ଯୋଗୁଁ ଦାଦନ ଖଟିବାକୁ ଯାଇଥିବା ଶ୍ରମିକମାନେ ନିଜ ନିଜ କାମ ହରାଇବା ପରେ ସମସ୍ତେ ନିଜ ଗ୍ରାମକୁ ଫେରିଥିଲେ। ଏସବୁ ଆଖି ଆଗରେ ରଖି ରାଜ୍ୟ ସରକାର ଗ୍ରାମରେ ମନରେଗା କାର୍ଯ୍ୟରେ ନିୟୋଜିତ କରିବାକୁ ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ମହୁ ପଞ୍ଚାୟତରେ ମନରେଗା କାର୍ଯ୍ୟରେ ନିୟୋଜିତ ହେବା ପରେ ଆଜକୁ 7 ମାସ ବିତି ଯାଇଥିଲେ ବି ଶ୍ରମିକମାନଙ୍କୁ ମିଳିପାରିନାହିଁ ପାରିଶ୍ରମିକ। ମହାମାରୀ ସମୟରେ ପାରିଶ୍ରମିକ ନ ମିଳିବାଟା ବୋଝ ଉପରେ ଯେମିତି କରୋନା ମାଡ଼। ଅଖାଡ଼ୁଆ ରାଜାକୁ ପାଳବିଣ୍ଡା ମନ୍ତ୍ରୀ ଭଳି ମହୁ ସରପଞ୍ଚଙ୍କ ସାଥିରେ ପଞ୍ଚାୟତର ପିଓ କୁଣ୍ଡ ମହାଶୟ ମିଶିଯାଇ ଚଳାଇଛନ୍ତି ଶୋଷଣ। କରୋନା ମହାମାରୀ ସମୟରେ ଆସିଥିବା ସହାୟତାଠାରୁ ଆରମ୍ଭ କରି ମନରେଗା କାର୍ଯ୍ୟ ହେଉ ଅବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କାଘର ଯୋଜନା, କେବଳ ପିସି ପାଇଗଲେ ସବୁ ସରଳ କରିବାରେ ଓସ୍ତାଦ ବାବୁ କୁଣ୍ଡ। ଏ ବାବଦରେ କୁଣ୍ଡ ମହାଶୟ କ'ଣ କୁହନ୍ତି ଶୁଣନ୍ତୁ।
ନା, ଏଟା ପୁରା ଟୋଟାଲ ମିଛ କଥା। ଯେହେତୁ ଆମର 4-5ଟା ପ୍ରୋଜେକ୍ଟ ମହୁ ପଞ୍ଚାୟତରେ ଚାଲିଛି, ଲୋକମାନେ କାମ କରୁଛନ୍ତି ଆଉ ପଇସା ବି ଠିକ୍ ନେଇଛନ୍ତି। ପଛ ଟର୍ମ କ'ଣ ହେଲା ନା, ଯେହେତୁ ପୋଖରୀରେ କାମ କଲେ, ତାପରେ ବର୍ଷା ରେନି ସିଜନ୍ କାମ ଚାଲିଛି, ଆଡ଼େ ବର୍ଷା ଆରମ୍ଭ ହେଇଗଲା, ଯେହେତୁ ସେଥିପାଇଁ ମସଲଟା ବାହାରି ପାରିନଥିଲା। ଯେହେତୁ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଥିଲା କି ଆଷାଢ଼ ମାସରେ ମସଲ ପୋଖରୀ କାମ ବାହାରି ପାରିବ ନାହିଁ, ସେଥିପାଇଁ ମସଲ ବାହାରି ପାରିନଥିଲା। ଏବେ ଅଲରେଡ଼ି ମସଲ ବାହାରି ଯାଇଛି, ତାଙ୍କ 3-4 ଦିନ ଭିତରେ ପେମେଣ୍ଟ ଅଲରେଡ଼ି ପାଇ ହେଇଯିବ, ସମସ୍ତେ କ୍ଲିୟର ବି ହେଇଯିବ।
ଦୀର୍ଘ 7 ମାସ ହେଲାଣି ସାର୍, ସେ ଯେଉଁ ପ୍ରବାସୀ ଓଡ଼ିଆ ଆସିଥିଲେ, ଯେଉଁ କରୋନା ମହାମାରୀ, 7 ମାସ ହେଲାଣି ତାଙ୍କ ପେମେଣ୍ଟ ପାଇନାହାନ୍ତି।
ନା, ସମସ୍ତେ ପାଇଯାଇଛନ୍ତି। ଖାଲି ଗୋଟେ ପ୍ରୋଜେକ୍ଟର ସେ ପ୍ରବାସୀମାନେ ସବୁ କାମ ନେଇଯାଇଛନ୍ତି। ତାଙ୍କର ଆଉ କାହାର ଯେଉଁ ମସଲଟା ପେଣ୍ଡିଂ ରହିଗଲା, ଯେଉଁ ପୋଖରୀ କାମର ଦିନେ 2 ଦିନ କାହାର ବାକିଆ ଅଛି, ସେ ବି ଆ ଭିତରେ ପାଇଯିବେ, 4-5 ଦିନ ଭିତରେ ପୁରା କ୍ଲିୟର ପାଇଯିବେ।
ସାର୍, ଯେଉଁ ପଡ଼ିଆ ଆମର 13 ଲକ୍ଷ ଟଙ୍କାର ହେଇଛି, ସେଇଟା 13 ଲକ୍ଷ ଟଙ୍କା ବୋଲି ନୁହଁ ଯାହା ଅଭିଯୋଗ କରୁଛନ୍ତି।
ନା, ପଡ଼ିଆଟା ଆମର ଏନ୍ଆର୍ଜିଏସ୍ର ଅଲରେଡ଼ି 10 ଲକ୍ଷ ଟଙ୍କା ହେଇଛି।
ସରପଞ୍ଚ କହୁଛନ୍ତି 13 ଲକ୍ଷ ଟଙ୍କା ବୋଲି।
ନା, 10 ଲକ୍ଷ ଟଙ୍କାର ଏନ୍ଆର୍ଜିଏସ୍ ପ୍ରୋଜେକ୍ଟ ହେଇଛି, ତା ଦେହରେ 70 ନା 80 ହଜାର ଟଙ୍କା ଖର୍ଚ୍ଚ ହେଇଛି। ସେ ହିଁ ଲେବର ମାନେ ସବୁ କରୁଛନ୍ତି, ଆଉ ବାକି ସବୁ ପଇସା ଅଲରେଡ଼ି ପେଣ୍ଡିଂ ହିଁ ଅଛି। କିଛି କାମ ହେଲେ ଯାଇକି ସେ ପଇସାଟା ରିଲିଜ୍ ହେବ।
ପୋଖରୀ କାମ ହେଉଛି ସାର୍ ମହୁ ପଞ୍ଚାୟତରେ, ଯେଉଁ ପୋଖରୀ ବାରମ୍ବାର ତା ଦେହରେ ମିଛ ଫଲ୍ସ ବିଲ୍ ହେଉଛି, ମାନେ କାମ ହେଇନି, ସୂଚନା ଫଳକ ଲଗେଇ ଦେଉଛନ୍ତି କିନ୍ତୁ ବିଲ୍ କରି ନେଇଯାଉଛନ୍ତି।
ନା, କେବେ ବି ଏଇଟା ହେଇନଥିବ। ଲୋକ କାମ କରୁଛନ୍ତି, ଯେତିକି ଲୋକ କାମ କରୁଛନ୍ତି ସେତିକି ହିଁ ମଷ୍ଟରରୋଲ ବାହାରୁଛି, ଆଉ ଲୋକଙ୍କ ଆଗରେ ବି ମଷ୍ଟରରୋଲ ପଢ଼ା ହେଉଛି।
ଆଚ୍ଛା, ଏନ୍ଆର୍ଜିଏସ୍ କାମ ଯେଉଁଗୁଡ଼ା ହେଇଛି ସାର୍, ସେଗୁଡ଼ା ସବୁ ଡୋଜର ଲଗେଇକି ପ୍ରାୟ ଖୋଳା ହେଇଛି। ମିଛ ଲୋକଙ୍କ ଜବ୍ କାର୍ଡ଼ ଯେଉଁମାନଙ୍କର ନାହିଁ ସେମାନଙ୍କୁ ଭରିକି ତାକୁ ନୂଆ ଜବ୍ କାର୍ଡ଼ ଦେଇକି କରାହେଇଛି।
କେବେ ବି ଦିନେ ବି, ଆଜି ଏତେ ଦିନ ହେଲାଣି, 6 ବର୍ଷ ହେବ, ଦିନେ ବି ମାନେ ମେସିନ୍ରେ କାମ ହୋଇନାହିଁ ମହୁ ପଞ୍ଚାୟତରେ।
ସାର୍, ମେସିନରେ ଯିଏ କାମ କରୁଛନ୍ତି ସିଏ ବି ମାନେ କହିଛନ୍ତି ଯେ ହଁ, ମେସିନରେ କାମ କରୁଛି, ପଇସା ତାଙ୍କ
ନା, ଏନ୍ଆର୍ଜିଏସ୍ କାମ କେବେ ବି ମେସିନ୍ରେ ହୋଇନାହିଁ।
ଏଇଟା ସାର୍
ପୁରା ଟୋଟାଲ ଭିତ୍ତିହୀନ, ଜମା କେବେ ବି ହେଇନାହିଁ ମେସିନ୍ରେ।
କେବେ ବି?
ନା, ମେସିନ୍ରେ ହେଇନାହିଁ ଏନ୍ଆର୍ଜିଏସ୍।
ଆଉ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ହଉ, ଯେଉଁ ମୋ କୁଡ଼ିଆ ଘର ହଉ, ଯେଉଁମାନେ ଅଛି, ଯେଉଁ ବିଜୁ ପକ୍କା ଘର ହଉ, ତା ଦେହରେ କହୁଛନ୍ତି ଯେ ଆମର ଯେଉଁ କୁଣ୍ଡବାବୁ ଅଛନ୍ତି ଭିଏଲ୍ଡବ୍ଲ୍ୟୁ, ତାଙ୍କୁ ପଇସା ନଦେଲା ବେଳକୁ ଆମ ଘର ବିଲ୍ ପାସ୍ ହେଉନି। ଗୋଟେ ଘର ପିଛା 3000, 5000, 10,000 ଏମିତି ନେଇଛନ୍ତି। ଏଇଟା କେତେ ଦୂର ସତ?
ଏଇଟା ଟୋଟାଲ ମିଥ୍ୟା ହେଇନା। ମୁଁ କାହାକୁ ଟଙ୍କାଟା ବି ମାଗିନି। ଆମର ସଞ୍ଜୀବ ଜିଆର୍ଏସ୍ ଦେଖାଦେଖି କରୁଛି ଘର ସବୁ ପ୍ରାୟ। ଆମେ ଟଙ୍କାଟା କାହାକୁ କେହି ମାଗିନାହାନ୍ତି, କେହି ପ୍ରମାଣ ବି ଦେଇପାରିବେନି ଆମେ କାହାଠୁ ପଇସା ନେଇଛୁ।
ସାର୍, ଅଡ଼ିଓ ରେକର୍ଡ଼ ସବୁ ଦେଇଛନ୍ତି ଆପଣ, ଯେଉଁ ପଇସା ନେଉଥିବାର, ଭଲ ମନ୍ଦ କରୁଥିବାର, ତାର ପ୍ରୁଫ୍ କିଛି ଦେଇଛନ୍ତି?
ହଁ, ଆପଣ ଦେଖାନ୍ତୁ, ପ୍ରୁଫ୍ ଦେଖାନ୍ତୁ। ଯଦି କିଏ ସତ କି ମିଛ ଆମେ ତାକୁ ଦେଖିବା ପାଇଁ ଚାହୁଁଛୁ।
ହୁଏ ସାର୍?
କିଛି ପ୍ରୁଫ୍ ହେଲେ ଟୋଟାଲ୍ ତ ପ୍ରୁଫ୍ ହେଇପାରିବ ନାହିଁ, କାହିଁକି ନା ଆମେ ଅଲରେଡ଼ି କାହାଠୁ ଟଙ୍କାଟା ହିଁ ଆଣିନୁ।
ଏ ଖେଳ ପଡ଼ିଆ ବିଷୟରେ କ'ଣ
ଇଏ ଆଜ୍ଞା ଆମ ଖେଳ ପଡ଼ିଆ ବିଗତ 5 ବର୍ଷ ହେଲା ଏ ଖେଳ ପଡ଼ିଆ ପାଇଁ ପଇସା ଆସୁଛି କମ୍ପ୍ଲିଟ୍ ହେବା ପାଇଁ, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନାହିଁ। ଖେଳ ପଡ଼ିଆ ବର୍ତ୍ତମାନ ପାଇଁ ପଡ଼ିଆ ରୂପରେ ପରିଣତ ହେଲାଣି। ଗାଈ ଚରୁଛନ୍ତି, ଆମର ପିଲା ବହୁତ ଖେଳିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଆମେ ଯେତେ ଥର କମ୍ପ୍ଲେନ୍ କଲେ ବି ଆମର କଥା କେହି ଶୁଣୁନାହାନ୍ତି। ଆଉ 12 ଲକ୍ଷ ଟଙ୍କା ଆସିଥିଲା କାମ ପାଇଁ, କିନ୍ତୁ ଦେଖ ଆପଣ କାମ କେତେ ଟଙ୍କାରେ ହେଇଛି। 12 ଲକ୍ଷ ଟଙ୍କାରେ ଆସିଥିଲା କମ୍ପ୍ଲିଟ୍ ହେବା ପାଇଁ, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଏଠି ହେଉନାହିଁ। ଆମେ ଯେତେ କହିଲେ ବି ଆମ କଥା କେହି ଶୁଣୁନାହାନ୍ତି। ଆମେ ମିଡ଼ିଆ ବାଲାଙ୍କ ଦ୍ୱାରା ଅନୁରୋଧ କରୁଛୁ କି ଏ କାମଟା ଯେତେ ଜଲ୍ଦି ଆମର କମ୍ପ୍ଲିଟ୍ ହେଲା ଆମେ ଟିକେ ଚିର ଉପକୃତ ହେବୁ।
ଆଉ ଏ ପ୍ରୋଜେକ୍ଟ ଆସିଥିଲା ଶେଉଳଦଣ୍ଡା କ୍ରିକେଟ୍ ଗ୍ରାଉଣ୍ଡ ପାଇଁ ପ୍ରୋଜେକ୍ଟ ଆସିଥିଲା, ଯେଉଁଠି ଆପଣ ଦେଖିପାରୁଥିବେ ସେଠି ଫଳକଟି ଲାଗିଥିଲା 10 ଲକ୍ଷ ଟଙ୍କାର, କିନ୍ତୁ ତାପରେ କୌଣସି ଏପର୍ଯ୍ୟନ୍ତ କାମ ହେଇନି। 10 ଲକ୍ଷ ଟଙ୍କା ଆସିଛି କିନ୍ତୁ ଫଳ ଲାଗିଛି, କାମ ହେଇସାରିଛି। କିନ୍ତୁ ଆପଣ ଦେଖୁଥିବେ ପଡ଼ିଆରେ ଗୋଟେ, ଆପଣ ପଡ଼ିଆରେ ହାଲ ଦେଖୁଥିବେ, କୌଣସି ମାନେ ଏଇଟା ଖେଳ ଉପଯୋଗୀ କିଛି ବି ହେଇନି, ଯେଉଁଥିରେ କି ପିଲା ଖେଳି ପାରୁନାହାନ୍ତି। ପିଲା ବହୁତ ଜାଗାରେ ଗଳି ଏମିତି ଖେଳୁଛନ୍ତି ରାସ୍ତା ଉପରେ। ଆମ ଗାଁରେ ଗୋଟେ ପଡ଼ିଆ ନାହିଁ ବୋଲି ବହୁତ ବର୍ଷ କମ୍ପ୍ଲେନ୍ ଆମେ ଦେଇ ଚାଲିଛୁ, କିନ୍ତୁ ତାପରେ କିଛି କାର୍ଯ୍ୟାନୁଷ୍ଠାନ ନିଆ ହେଉନି।
ପଡ଼ିଆ ସେଇଭଳିଆ ଅଛି, ସବୁଦିନ ଆମେ କମ୍ପ୍ଲେନ୍ କରୁଛୁ ନା କାମ ହେବ କାମ ହେବ, ତାପରେ କହୁଛୁ କୌଣସି କାମ ହୋଇପାରୁନି। ଆମେ ଚାହୁଁଛୁ କି ଆର ଗୋଟେ ଉଚ୍ଚସ୍ତରୀୟ ଯାଞ୍ଚ ହଉ।
କାମ କିଏ ନେଇଛନ୍ତି?
କାମ ଆସିଥିଲା ସରପଞ୍ଚଙ୍କ ଥ୍ରୁରୁ ଆସିଥିବ, ସରପଞ୍ଚ ଥ୍ରୁରୁ ଜଗବନ୍ଧୁ ତ୍ରିପାଠୀ ସେ ନେଇଥିଲେ କାମ, କିନ୍ତୁ କିଛି ତା ଉପରେ ଆପଣ ଦେଖିପାରୁଥିବେ ପଡ଼ିଆର ହାଲ, ଯାହାକି କୌଣସି କାମ ଆଦରେ ହେଇନି। ବହୁତ ଦିନ ହେଇଗଲାଣି କାମ ହେବ ବୋଲି କାମ ହେଲେ, କିନ୍ତୁ କୌଣସି କିଛି କାମ ହେଇନି। ସେଥିଲାଗି ଆମେ ଚାହୁଁଛୁ ଗୋଟେ ଉଚ୍ଚସ୍ତରୀୟ ଯାଞ୍ଚ ହଉ, ଯାଞ୍ଚରେ କି କୁହା ହଉ କି କାମଟା ଜଲ୍ଦି କି ଜଲ୍ଦି ହେବ କେମିତି, ଆଉ ଯଦି ପଇସା କାମ ହେଇଛି ପଇସା ସରିଛି ତାହେଲେ ସେ ପଇସା ଗଲା କୁଆଡ଼େ, ତାର ଗୋଟେ ଯାଞ୍ଚ ହଉ ଆଉ ପଡ଼ିଆର କାମ ଟିକେ ଜଲ୍ଦି ଷ୍ଟାର୍ଟ ହଉ।
ଯାଇଥିଲା 2 ଦିନରେ ପଇସା ପାଇଛନ୍ତି। 6-7 ମାସରେ, 7-8 ମାସ ହେଲାଣି ପଇସା ଟୋଟାଲ୍ ପାଇନାହାନ୍ତିନି। କହିଲା ବେଳକୁ ଆଜିକାଲି ଆଜିକାଲି କହୁଛନ୍ତି, ଏ ମାସରେ ଯିବ ନା ଆର ମାସରେ ଯିବ, ଏପର୍ଯ୍ୟନ୍ତ ଦେଉନାହାନ୍ତିନି। ପିଲା ବିଗିଡ଼ିନିଆ, ଆମ ଘରେ ବି ବିଗିଡ଼ି, ମୋ ପିଲାଙ୍କ ତମେ କ'ଣ ପାଇଁ ଯାଉଥିଲ ନା ଆମକୁ କହିଛନ୍ତି ଆମେ ଏଇ ଦିନେ ପଇସା ଦେ ବୋଲି। ଏପର୍ଯ୍ୟନ୍ତ ସରପଞ୍ଚ ପଇସା ଟୋଟାଲ୍ ବହି ଉପରକୁ ଦେଉନାହାନ୍ତି। ତାଙ୍କର ଆଜିକାଲି ଆଜିକାଲି କହି ଚାଲୁଛନ୍ତି, କହିଲା ବେଳକୁ ତ ଦେଉନାହାନ୍ତି, ଶୁଣୁନାହାନ୍ତି ତ ଟୋଟାଲ୍ ମୁହଁକୁ। ଆଉ
ବେମାର ଟାଇମ୍ରେ ତ କାମ ଦାମ ଜବ୍ କାର୍ଡ଼ କାମ ହେଲା, ଗଲେ କରିବା ପାଇଁ, କହିଲେ ଆମେ ଚଳିବାକୁ ଅସୁବିଧା ହେଉଛି, ଆମେ ଗନୁ। ଆଉ ପୁଅ ଗଲା, ଆମ ବୁଢ଼ା ଗଲା ଖଟିବା ପାଇଁ, ଆଉ ଦୁନିଆ ମରା ଖାଇ କାମକୁ ଯାଇଛନ୍ତି, ଏ ଯେଉଁ ପୋଖରୀ କାମକୁ ଯାଇଛନ୍ତି, ଆଉ ଏପର୍ଯ୍ୟନ୍ତ ପଇସା ମିଳୁନାହିଁ। କହୁଛି 7 ମାସ ହେଲାଣି। ପିଲା ଛୁଆ ମା ବାପ ଛାଡ଼ିକିନି ପଳେଇ ଯାଇଛନ୍ତି ମୋ କତିରେ, ଆମ ବୁଢ଼ା ବୁଢ଼ୀ କତିରେ ଚଳିବାକୁ ଅସୁବିଧା ହେଲା।
ସେଠୁ ଇଏ ବିଷୟରେ ସରପଞ୍ଚକୁ ଭେଟିକି ଜଣେଇଥିଲେ?
ଆଉ ଭେଟିକିନି କହିନୁ, କହିଲେ ତମର ପଇସା ଆସିନି ଆସିବ। ଦୁଇଥର କହିନୁ, ଆଉ ସରପଞ୍ଚ କହିଲା ତମର ପଇସାଟା ଆସିଲେ ସମସ୍ତିଙ୍କ ତମର ଆସିବ। ଆଉ କ'ଣ, ଆଉ ଆସିନି, ଆଉ କ'ଣ, ଆଉ କ'ଣ 7 ମାସ ହେଲାଣି ବନ୍ଦ।
କେତେ ଦିନ ହେବ ଆସିନି?
ହଁ, ଏବେ ଚାହୁଁଛୁ ଆମେ ପଇସା ଦୋଟି ଚାହୁଁଛୁ, ଆମେ ଆମ ପିଲା ଛୁଆ ଆମେ ଚଳିବା ପାଇଁ।
କ'ଣ ଏବେ ଚାହୁଁଛନ୍ତି?
ଏଇ ଗଲାବେଳକୁ କହୁଛି ତମେ ଯାଅ ବ୍ଲକକୁ ଯାଅ।
କି ପଇସା କଥା କହୁଛନ୍ତି?
ଏ ଯେଉଁ ଜବ୍ କାର୍ଡ଼ ପଇସା ସାର୍।
କେଉଁଠି କାମ କରିଥିଲେ?
ଏ ମରା ଖାଇ।
କେତେ ଦିନ କାମ କରିଥିଲେ?
ଆମେ କରିଛୁ ପୁରା ନା ଗାଡ଼ି ସବୁ ମାନେ ହାଜିରା ପକେଇ କଲେ, କହିଲେ ପଇସା ମିଳିବ ପଇସା ମିଳିବ। ତାଙ୍କର ହାଜିରା ପକେଇ ଚାଲ, ଆମ କାମ କରିଚାଲିଲୁ। ଏକ ଠୋକ ପଇସା ସାର୍ ବନ୍ଦ।
ସରପଞ୍ଚକୁ ଏ ବିଷୟରେ ଜଣେଇଥିଲେ?
ସରପଞ୍ଚକୁ ଜଣା ସରିଛି, ବିଡ଼ିଓକୁ ସମିତିକି ଜଣା ସରିଛି, ଯାହାକୁ ସବୁ ଜଣା ସାରିଲା ପରେ ସେ କହିଲା ତମେ ଯାହା କରିବା କଥା କର।
ସରପଞ୍ଚ କ'ଣ କହୁଛନ୍ତି?
ମହୁ।
ଆଜ୍ଞା, କ'ଣ ଆପଣଙ୍କର ଅଭିଯୋଗ ସେ ସମ୍ପର୍କ ଟିକେ କହିବେ?
ସାର୍, ଆମେ କାମ ଏ ଯେଉଁ ଜବ୍ କାମ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ପଇସା ମିଳୁନି। ହଁ, 7 ମାସ ହେଲାଣି।
କେତେ ମାସ ହେଲାଣି? କେତେ ଦିନ କାମର ପଇସା ମିଳିନି?
ବର୍ତ୍ତମାନ 10 ଦିନ, 15 ଦିନ, 12 ଦିନ ପଇସା ମିଳୁନି।
ଇଏ ସମ୍ପର୍କରେ ସରପଞ୍ଚକୁ ଭେଟି ଜଣାଇଥିଲେ?
ହଁ, ସରପଞ୍ଚ ଜଣା ହେଇଛି, ସମସ୍ତଙ୍କୁ ଜଣା ହେଇଛି, ଯେଉଁମାନେ କାମ କରୁଛନ୍ତି ତାଙ୍କୁ ବି ଜଣା ହେଇଛି। ହଁ, ସମସ୍ତଙ୍କୁ ଜଣା ହେଇଛି।
ସେ ସରପଞ୍ଚ କ'ଣ କହିଲେ?
ସେ ସରପଞ୍ଚ କହିଲେ ପଇସା ଆସିଯିବ, ଆଉ ବ୍ୟାଙ୍କକୁ ଆସିବ। ବ୍ୟାଙ୍କ ନମ୍ବର ବି ଦେଲୁ। ବ୍ୟାଙ୍କ ଯାଇ 2-3 ଥର ଚେକ୍ ଦେଖିଲାକୁ ପଇସା ଆସୁନି।
ଆପଣ କ'ଣ ଦାବି ରଖିବେ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ?
ଆଉ ସେଥିପାଇଁ ଆପଣମାନେ ଯେଉଁମାନେ କାମ କରେଇଥିଲେ ତାଙ୍କ ଥ୍ରୁରେ ସେମାନଙ୍କୁ ଜଣେଇଲୁ, କହିଲେ ତୁମେ ବ୍ୟସ୍ତ ନା, ଆମେ ତା ବ୍ୟବସ୍ଥା କରୁଛୁ।
ଏ ବାବଦରେ ଜେଇଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ଜେଇ ଫୋନ୍ଟିକୁ ଉଠାଇ ନଥିଲେ। ଆଳିରୁ ବିଭୁ ପ୍ରସାଦ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।